ଆମେ ଆଜିକାର ଓଡ଼ିଶା ପର୍ବର ତୃତୀୟ ଦିବସରେ ପହଞ୍ଚୁ ସନ୍ଧ୍ୟାରେ। ଆମେ କାଲି ଆପଣଙ୍କୁ ଦେଖେଇଥିଲୁ ଆମର ଯେଉଁ ଦଣ୍ଡ ନାଚର ପ୍ରଭା କାଳିକାଙ୍କର ନୃତ୍ୟ ଅଗ୍ନିଦଣ୍ଡ ଦେଖେଇଥିଲୁ। ଏଇଟା ମଧ୍ୟ ଗୋଟେ ଦଣ୍ଡର ପାର୍ଟ। ଆମର ଦଣ୍ଡରେ ମୁଖ୍ୟତଃ ଦଣ୍ଡର ବିଧାନ କହିବା ପାଇଁ ମହାଦେବ ସ୍ୱୟଂ ଆସନ୍ତି। ଏଇଟା ମହାଦେବଙ୍କର ବ୍ରତ ବିଧାନ। ତ ମହାଦେବ ଆସନ୍ତି, ମହାଦେବଙ୍କର କ୍ୟାରେକ୍ଟର ଥାଏ ସେଠି। ଶିବ ପାର୍ବତୀ, ହର ପାର୍ବତୀ ଦୁହେଁ ଆସିକିରି ଯାତ୍ରା ବିଧାନ କୁହନ୍ତି ଏବଂ ସମସ୍ତଙ୍କୁ ପରାମର୍ଶ ମାନେ ଉଚିତ ଜ୍ଞାନ ଦେଇକି ଯାଆନ୍ତି। ତ ଆମେ ଦଣ୍ଡ ପରମ୍ପରା ସହିତ ଆମେ ବି କହିଥିଲୁ ଆଗରୁ ଯେ ଆମେ କିଛି ନୂତନତ୍ୱକୁ ଫ୍ୟୁଜନ୍ କରିଛୁ। ତ ସେଠି ଆମର ଛୋଟ ଛୋଟ ପିଲା ଗୁଡ଼ା ବାହାରନ୍ତି, ଆଉ ନର୍ମାଲି ଯେମିତି ଆପଣ ଦେଖି ଆସୁଛନ୍ତି ଫଟୋରେ ସେମିତି ନର୍ମାଲି ମହାଦେବଙ୍କର ଚିତ୍ର ହେଇଥାଏ। କିନ୍ତୁ ଆମେ ଯେହେତୁ ଆଉ ଟିକେ ଆର୍ଟିଫିସିଆଲି କରିଛୁ, ଟିକେ ଅଘୋରୀ ଗେଟଅପ୍ରେ, ଯେମିତି ଆମର ଗଣ ଅଛନ୍ତି ଭୃଙ୍ଗୀ ଶୃଙ୍ଗୀ ମହାଦେବ, ଏଇ ଥିମ୍ରେ ଆମେ ଆଜି ପରଫର୍ମାନ୍ସ କରିବୁ, ତାକୁ ଆମେ ରିପ୍ରେଜେଣ୍ଟ କରୁଛୁ।